Jay Jagannath, welcome back to a fresh episode. ଆଶା କରୁଥିବି ଆପଣମାନେ ସବୁଦିନ ଭଳିଆ ବହୁତ ହି ଭଲ ଥିବେ। ବର୍ତ୍ତମାନ ହେଇଛି ସକାଳ କେତେଟା ହେଇଛି? ସକାଳ 8:30, 9ଟା ହେଇଗଲାଣି। ତ ସକାଳ 9ଟା ହେଇଗଲାଣି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସତ୍ୟନଗର ବିଗ୍ ବଜାର ପାଖରେ ଆଉ ଏମିତି ଏକ ଟିଫିନ୍ ଷ୍ଟଲ୍ରେ, ଯେଉଁଠି ୟୁନିକ୍ ଆଇଟମ୍ ଗୋଟେ ଆଜି ଆମେ ଏକ୍ସପ୍ଲୋର୍ କରିବୁ। ତ ଚାଲନ୍ତୁ ଦେଖିବା କ'ଣ ସେଇ ୟୁନିକ୍ ଆଇଟମ୍। ଏଇଟା ଦେଖନ୍ତୁ, ମା ତାରିଣୀ ଚିକେନ୍ ଦହିବରା। ଭାଇ, ଆପଣଙ୍କ ନାଁ?
କାନା ବେହେରା।
ଆପଣ କ'ଣ ଦି ଭାଇ?
ହଁ, କାନା ବେହେରା, ପପୁ ବେହେରା।
କେବେଠୁ ହେଲାଣି ଦୋକାନ?
ହେଇଗଲାଣି ଆଜ୍ଞା, 2.5 ମାସ ଉପରେ ହେଲାଣି।
କ'ଣ କ'ଣ ଆଇଟମ୍ ରଖୁଛନ୍ତି ଆପଣ?
ଆମର ରହୁଛି ଉପମା ରହୁଛି, ଦହିବରା ରହୁଛି, ଆଳୁଦମ ରହୁଛି, ଆଉ ଚିକେନ୍ ଦହିବରା ରହୁଛି, ଚକୁଳି ଚିକେନ୍ ରହୁଛି। ମିଠା ଦହିବରା ବି ରଖା ହେଇଥିଲା, ଏବେ ରଖା ହେଇନି, ରଖା ହେଇଯିବ। ମିଠା ଦହିବରା ରହୁଛି, ଇଡ଼ଲି ରହୁଛି, ଆଉ ଅଲଗା ଆଇଟମ୍ ବନା ହେବ ଆଉ।
ସବୁଦିନ ଷ୍ଟଲ୍ ଖୋଲା ହେଉଛି?
ସବୁଦିନ ସକାଳୁ 7:30 ଭିତରେ ଦୋକାନ ଖୋଲା ହେଇଯାଉଛି।
କେତେ କ'ଣ ପ୍ରାଇସ୍ ରହୁଛି?
ପ୍ରାଇସ୍ ଆମର ରହୁଛି, ଚକୁଳି ଚିକେନ୍ ଖାଇବେ 50 ଟଙ୍କା ପ୍ଲେଟ୍ଟା, ଆଉ ଫୁଲ୍ ଖାଇବେ 70 ଟଙ୍କା। ଆଉ ଦହିବରା, ଚିକେନ୍ ଦହିବରା ହେଉଛି ଆମର 70 ଟଙ୍କା ପ୍ଲେଟ୍ଟା, ଫୁଲ୍ଟା, ଆଉ ତାର ହାଫ୍ଟା ଖାଇବେ 50 ଟଙ୍କା, ଏଇଭଳିଆ ଆଉ।
ଚାଲନ୍ତୁ, ଆମେ ଆଜି ଟ୍ରାଏ କରିବା ଚିକେନ୍ ଦହିବରା। ଟ୍ରାଏ କରି ତାକୁ ପଚାରିଦେବା। ରାଜେଶ, ତୁ କ'ଣ ଟ୍ରାଏ କରିବୁ?
ଚିକେନ୍ ଚକୁଳି।
ଚିକେନ୍ ଚକୁଳି। ତ ରାଜେଶ ଟ୍ରାଏ କରିବ ଚିକେନ୍ ଚକୁଳି, ଆଉ ମୁଁ ଟ୍ରାଏ କରିବି ଚିକେନ୍ ଦହିବରା। ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ସପିରିଏନ୍ସ ରହିବ, ଚିକେନ୍ ଦହିବରା କେମିତି ଲାଗୁଛି।
ଦୁଇଟା ପିସ୍ ଘୁଗୁନି ଦବୁନି ତା ଦେହରେ, ସେ ଘୁଗୁନି ଦବୁନି।
ଏଇଟା ସ୍ଲୋ ମୋସନ୍ ପାଣିଟା ଇଏ କରିଦେବା।
ଏଇଟା କ'ଣ ଆଳୁ ଦମଟା?
ଏଇଟା ଘୁଗୁନିଟା।
ଘୁଗୁନିଟା।
ମଟରଟା।
ତ ଦେଖନ୍ତୁ ଫ୍ରେଣ୍ଡ, ଆଗ ଦହିବରା ଦିଆହେଲା, ତାପରେ ଘୁଗୁନି, ତାପରେ ଏଇନା ଦିଆହବ ଚିକେନଟା ବୋଧେ ନା? ତ ଦେଖନ୍ତୁ, ଚିକେନଟା କେତେ ଡିଲିସିୟସ୍ ଦେଖାଯାଉଛି। କେତେ ପିସ୍ ଦଉଛନ୍ତି?
ଏ ତିନି ପିସ୍ ଦିଆହେଉଛି, ଛୋଟ ପିସ୍ ତ ଚାରି ପିସ୍ ହେଇଯାଉଛି ଆଉ।
ପୁରା ଫିଟି ଯାଇଛି ବୋଧେ ଚିକେନ।
ହଁ, ବେଶୀ 2 କିଲୋ ହେଇଥିଲା ତ ସେଇ ଗୋଳେଇ ଗୋଳେଇକା ଫିଟିଗଲାଣି ଅଧା ଆଉ, ଯାହା କଷିଲା ବେଳେ ଫିଟି ଯାଇଛି। ଚକୁଳି ହବ, ଉପମା ହବ, ଇଡ଼ଲିଟା ଆଜି ହେଇନି।
ତ ଦେଖନ୍ତୁ, ରାଜେଶ ଖାଇବ ଚକୁଳି ଚିକେନ। ଇଏ ହେଉଛି ତାଙ୍କ ଚକୁଳି। ଏ ଚକୁଳି ପିସ୍ କେତେ ରହୁଛି?
ତିନିଟାକୁ 20 ଟଙ୍କା ଆଜ୍ଞା।
ତିନିଟାକୁ 20।
ଗୋଟେ 7 ଟଙ୍କା ଲଗେ ଆଉ।
ଚିକେନ ହାଫ୍ କେତେ ସେମିତି ନେଉଛନ୍ତି?
ଚିକେନ୍ ଆଜ୍ଞା 50 ଟଙ୍କା।
50 ଟଙ୍କା।
ଯିଏ ଘରେ ଯାଇ ଭାତ ଫାତ ଖାଇବେ ଆସନ୍ତି, ଲଞ୍ଚ ଟାଇମ୍ରେ ବି ଆସୁଛନ୍ତି ଲୋକ।
ଦେଖନ୍ତୁ, ଆମ ହାତରେ ପହଞ୍ଚି ଯାଇଛି ଚିକେନ୍ ଦହିବରା। ତ ଆପଣମାନେ ଦହିବରା ସହିତ ଆଳୁଦମ ଆଉ ଘୁଗୁନି ସବୁବେଳେ ଟ୍ରାଏ କରିଥିବେ।
କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନଙ୍କ ସହିତ ଆମେ ଏକ୍ସପ୍ଲୋର୍ କରିବାକୁ ଯାଉଛୁ ଦହିବରା ସହିତ ଚିକେନର କମ୍ବିନେସନ୍। ଇଏ କେମିତି ଲାଗୁଛି ମୁଁ ତ କେବେ ଜାଣିନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋର ଏକ୍ସପିରିଏନ୍ସ ରହିବ ଚିକେନ୍ ୱିଥ୍ ଦହିବରା ଖାଇକି। ତ ଚାଲନ୍ତୁ, ଆମେ ଦହିବରା ଚିକେନ୍ ଖାଇବା ଆଉ ଆପଣଙ୍କ ସାଙ୍ଗରେ ସେୟାର କରିବୁ। ଦହିବରା ନେଲେ ଏମିତି। ଆଉ ଟିକେ ନେବା। ମାନେ ଦହିବରା ସାଙ୍ଗରେ ଚିକେନଟା ଯେଉଁ ଆଡ଼୍ ହେଇଯାଉଛି, ଦହିବରାର ଫ୍ଲେଭର୍ ଆଉ ଚିକେନର ଫ୍ଲେଭର୍ ପୁରା ମିକ୍ସ ହେଇଯାଉଛି। ମାନେ ମୁଁ ଭାବିଲି ଏଥିରେ ଚିକେନର ଫ୍ଲେଭରଟା ଟିକେ ଅଧିକ ଆସିବ, କିନ୍ତୁ ନା, ସେମିତି କିଛି ନାହିଁ। ମିକ୍ସ ହେଇକି ଯେଉଁ ଫ୍ଲେଭରଟା ଅଛି, ସେଇଟା ହିଁ ଲାଗୁଛି। ତ ସେମିତି ଚିକେନର ଫ୍ଲେଭର ଏତେ ଆସୁନି। ତ କିଛି ଖରାପ ଲାଗୁନି, ବଟ୍ କନଫ୍ୟୁଜ୍ ଲାଗୁଛି ଟିକେ ଆଉ। ତ ଭାଇ କହିଲେ ଆଜି କ'ଣ ତାଙ୍କ ଚିକେନଟା ଟିକେ ମାନେ ବହୁତ ହି ସିଝି ଯାଇଛି। ତ ତିନି ପିସ୍ ରହୁଛି, ଛୋଟ ଛୋଟ ପିସ୍। ଚିକେନଟା ଚିକେନ ପିସ୍ ନେଇକି ଟ୍ରାଏ କଲେ ବହୁତ ହି ବଢ଼ିଆ ଲାଗୁଛି, କିନ୍ତୁ କମ୍ବିନେସନ୍ ୟାର ଗ୍ରେଭି ଖାଇଲେ, ଦହି ଆଉ ଚିକେନର କମ୍ବିନେସନ୍, ମାନେ ଦହିବରା ଆଉ ଚିକେନର କମ୍ବିନେସନ୍ କନଫ୍ୟୁଜ୍ କରାଉଛି, ବଟ୍ ଭଲ ଲାଗୁଛି। ତ ଏଇନା ରାଜେଶ ଖାଇକି କହିବ ଚକୁଳି ଆଉ ଚିକେନ କେମିତି ଲାଗୁଛି। ତ ରାଜେଶ ଏଇନା ଆରମ୍ଭ କରିବ ଚକୁଳି ଚିକେନ। ତ ତାକୁ ଏଇନା ପଚାରିବା ତାକୁ କେମିତି ଲାଗୁଛି ଚକୁଳି ଚିକେନ। ମୁଁ ତ ଆକ୍ଚୁଆଲି ଦହିବରା ସହିତ ଚିକେନ ଖାଇଥିଲି, ମୁଁ କନଫ୍ୟୁଜ୍ ହେଇଗଲି ଭଲ ଲାଗୁଛି କି ନାହିଁ, କାହିଁକିନା ଫ୍ଲେଭରଟା ମିକ୍ସ ହେଇଗଲା। ରାଜେଶ ଖାଉଛି ମାନେ ସେ ଜାଣିବ ଚିକେନଟା କେମିତି ଅଛି। ଭଲ ଅଛି ଚିକେନଟା ତାହେଲେ?
ଭଲ ଅଛି।
ହୁଁ?
ଭଲ ଅଛି।
ଆଶା କରୁଥିବି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଆଉ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ କମେଣ୍ଟ, ମାନେ ଆପଣଙ୍କ ଫିଡ଼ବ୍ୟାକ୍ ଆମ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିକି ଜଣାନ୍ତୁ। ଆପଣମାନେ ଆମକୁ ଏମିତି ନୂଆ ନୂଆ ଜାଗା ରେକମେଣ୍ଡ କରନ୍ତୁ, ଯେଉଁଠିକି ଆମେ ଯାଇକି ସେଠିକାର ଫୁଡ଼କୁ ଏକ୍ସପ୍ଲୋର୍ କରିବୁ ଆଉ ଆପଣଙ୍କ ସାଙ୍ଗରେ ସେୟାର କରିବୁ। ତ ଏଇ ପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଦେଖିଲେଣି ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଡେଫିନେଟଲି ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସାଙ୍ଗରେ ସବୁଦିନ ଭଳିଆ ସେୟାର କରନ୍ତୁ। ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। Till then, bye bye, take care.